ନମସ୍କାର, ମୁଁ ବିକ୍ରମ। ସନ୍ଧ୍ୟା 6ର ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରମୁଖ ଛଅଟି ପ୍ରସଙ୍ଗ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, କିନ୍ତୁ ତା ଭିତରୁ ପ୍ରମୁଖ ଛଅଟି ପ୍ରସଙ୍ଗ ଆପଣମାନଙ୍କ ପାଇଁ। ପ୍ରଥମ ପ୍ରସଙ୍ଗ ଭାବେ ଆମେ ନେଇଛୁ, ପୁଣି ଚିନ୍ତା ବଢ଼ାଇଲାଣି କରୋନା। କ୍ରମାଗତ ଭାବରେ ଦେଶରେ ଯେମିତି ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଦେଶର ଛଅଟି ରାଜ୍ୟରେ ବର୍ତ୍ତମାନ କୋଭିଡ଼ ସଂକ୍ରମଣ ପୁଣି ପୂର୍ବ ଭଳି ଦ୍ରୁତଗତିରେ ଆଗକୁ ବଢ଼ୁଥିବା ଦେଖିବାକୁ ମିଳୁଛି। ୟାକୁ ନେଇ ସାରା ଦେଶବାସୀ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି। ଆମ ରାଜ୍ୟରେ ମଧ୍ୟ ବର୍ତ୍ତମାନ ସରକାର ଚିନ୍ତା ପ୍ରକଟ କଲେଣି। କିଭଳି ଭାବରେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ଆକୁ କଡ଼ାକଡ଼ି ପାଳନ କରାଯିବ, ୟା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ ହେଲାଣି। ଏବଂ ଯଦି ଦରକାର ପଡ଼େ, ଯେଉଁ କଥା ଡିଏମ୍ଇଟି କହିଛନ୍ତି, ତାହେଲେ ପୁଣି ହୁଏତ ଲକଡାଉନ୍ ଜାରି ହୋଇପାରେ। ଯଦି କରୋନାର ଗାଇଡ଼ଲାଇନ୍ ସଠିକ୍ ଭାବରେ ଅନୁପାଳନ କରୁନାହାନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାଦ୍ୱାରା ପୁଣି ଥରେ ଲକଡାଉନ୍ ଓ ସଟ୍ଡାଉନ୍ ହେବା ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେବାରେ ଲାଗିଛି। ରାଜ୍ୟରୁ କରୋନା କୋପ କମିଥିଲେ ବି ଏବେ କୋଭିଡ଼ର ପରିବର୍ତ୍ତିତ ରୂପ, ନୂଆ ଷ୍ଟ୍ରେନ୍ ଲୋକଙ୍କୁ ଡରାଇବା ଆରମ୍ଭ କରିଛି। ପାଖାପାଖି 240 ଯେଉଁ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି ବିଦେଶ ପରେ ପରେ, ଏବେ ଦେଶର ଯେଉଁ ଛଅ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ଏ ଭୟ ପୁଣି ଥରେ ସାଧାରଣ ଲୋକଙ୍କୁ ଚିନ୍ତିତ କରିଛି। ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଏକଥା ସତ, କିନ୍ତୁ ଯେଉଁଭଳି ଭାବରେ ଆମେ ନିୟମକୁ ମାନିବା କଥା, ଆଉ ସେଭଳି ଆମେ ନିୟମକୁ ମାନୁନୁ କି ସତର୍କ କି ସଜାଗ ରହୁନୁ, ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କରୋନାକୁ ଯଦି ରୋକିବାକୁ ହେବ, ତାହେଲେ ପୁଣି ଥରେ ସେଇ ସାମାଜିକ ଦୂରତ୍ୱ, ହାତକୁ ଧୋଇବା, ସାନିଟାଇଜ୍ ନିଜକୁ ରଖିବା, ପରିବେଶକୁ ସାନିଟାଇଜ୍ ରଖିବା, ଏସବୁ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କମିଶନରେଟ୍ ପୋଲିସ ବର୍ତ୍ତମାନ କହିବା ଆରମ୍ଭ କରିଛି। ଏବଂ କମିଶନରେଟ୍ ପୋଲିସ କଡ଼ାକଡ଼ି ବର୍ତ୍ତମାନ କିଭଳି କଟକଣାକୁ ପାଳନ କରାଯିବ, ଅର୍ବାନ୍ ଏରିଆରେ କଟକ, ଭୁବନେଶ୍ୱର କଥା ଦେଖିବା, ଏ ନେଇ ତତ୍ପରତା ପ୍ରକାଶ କରିଛି। ରାଜ୍ୟରେ ଯେତେବେଳେ ଧୀରେ ଧୀରେ କରୋନା କମୁଛି, ସେତେବେଳେ ପୁଣି ଥରେ ନୂଆ ଷ୍ଟ୍ରେନ୍ ଲୋକଙ୍କୁ ଡରେଇବାରେ ଲାଗିଛି। ବିଭିନ୍ନ ସହରରେ ଯଦି ଆମେ ଦେଖିବା, କରୋନା କଟକଣାକୁ ଲୋକେ ମାନୁନାହାନ୍ତି। ଏପଟରେ ପୁନେରେ ଆମେ ଦେଖିଲେ ଯେଭଳି ଭାବରେ ନାଇଟ୍ କର୍ଫ୍ୟୁ ଜାରି ହେଲାଣି। ଧୀରେ ଧୀରେ ଯଦି ଆମେ କୋଭିଡ଼ କଟକଣାକୁ ନ ମାନିବା ଏବଂ ଗାଇଡ଼ଲାଇନ୍ ଭିତରେ ନ ରହିବା, ନିଶ୍ଚିତ ଭାବରେ ଆମ ରାଜ୍ୟରେ ମଧ୍ୟ ସ୍ଥିତି ବିଗିଡ଼ିପାରେ ଏବଂ ଲକଡାଉନ୍, ସଟ୍ଡାଉନ୍ ପୁଣି ଥରେ ହୋଇପାରେ। ଇଏ ଦାୟିତ୍ୱ ଆମମାନଙ୍କର ଯେ ଆମେ କେତେ କୋଭିଡ଼ ନୀତି ନିୟମକୁ ମାନିବା ଏବଂ ଆଉ ପୁଣି ଥରେ ପୂର୍ବାବସ୍ଥା ନ ଫେରି ଆସୁ। ଏ ବ୍ୟକ୍ତିଗତ ଦାୟିତ୍ୱ ପ୍ରତ୍ୟେକଟି ବ୍ୟକ୍ତିଙ୍କର ରହିଛି। ବ୍ୟକ୍ତିଗତ ହିସାବରେ ଆମେ କେତେ ସଚେତନ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ କେତେ ସଚେତନ କରାଇବା, ଇଏ ହେଉଛି ଆମର ଦାୟିତ୍ୱ। ନୂଆ ଷ୍ଟ୍ରେନ୍କୁ ନେଇ ଭୟ କରିବାର ନାହିଁ, କିନ୍ତୁ ସତର୍କ ସଜାଗ ରହିବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗ ଆମେ ପ୍ରଥମ ପ୍ରସଙ୍ଗ ଭାବରେ ନେଇଥିଲୁ। ଦ୍ୱିତୀୟ ପ୍ରସଙ୍ଗ ଯଦି ଆମେ ଦେଖିବା, ଯେଉଁ ପ୍ରସଙ୍ଗରେ ମୁଁ ଟିକେ କହୁଥିଲି, ପୁଣି ନାଇଟ୍ କର୍ଫ୍ୟୁ ଦେଶରେ ଫେରିଛି। ମହାରାଷ୍ଟ୍ରରେ ବଢ଼ୁଥିବା ବର୍ତ୍ତମାନ ଆପଣ ଜାଣନ୍ତି, ଯେତେବେଳେ ମହାରାଷ୍ଟ୍ର ସବୁଠୁ ରାଜ୍ୟ ଭାବେ ଅଧିକ କୋଭିଡ଼ ସଂକ୍ରମିତ ରାଜ୍ୟ ଆମେ ଦେଖିଥିଲେ, ବର୍ତ୍ତମାନ ପୁନେରେ ଯେତେବେଳେ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଛି, ପୁଣେ ସହରକୁ ପୁଣି ଥରେ ନାଇଟ୍ କର୍ଫ୍ୟୁ ଫେରିଛି କହିଲେ କିଛି ଭୁଲ ହେବନି। ପୁଣି ଥରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ରାତି 11ରୁ ସକାଳ 6 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଜରୁରୀ ସେବା ଛାଡ଼ି ଆଉ କୌଣସି ଲୋକ କି ଗାଡ଼ି ଘୋଡ଼ା ଯାଇପାରିବ ନାହିଁ। ଏ କଥା କଡ଼ାକଡ଼ି ପାଳନ କରିବା ପାଇଁ ସମ୍ପୃକ୍ତ ସ୍ଥାନୀୟ ପ୍ରଶାସନ ତରଫରୁ ଲୋକମାନଙ୍କୁ ଜଣାଇ ଦିଆଯାଇଛି। ଆସନ୍ତା 28 ତାରିଖ ଯାଏ ସମସ୍ତ ସ୍କୁଲ ଓ କଲେଜକୁ ମଧ୍ୟ ବନ୍ଦ ରଖାଯାଇଛି। ରାତି 11ଟା ପୂର୍ବରୁ ହୋଟେଲଗୁଡ଼ିକ ଯେମିତି ବନ୍ଦ ରହିବ, ଏ ନେଇ ହୋଟେଲ ମାଲିକମାନଙ୍କୁ କୁହାଯାଇଛି। ବିବାହ, ଭୋଜିଭାତ କିମ୍ବା କୌଣସି କାର୍ଯ୍ୟକ୍ରମରେ 200ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ଏନେଇ ଗୋଟେ କଡ଼ା ନିର୍ଦ୍ଦେଶ ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ଜାରି ହୋଇଛି। ଏଭଳି କାର୍ଯ୍ୟକ୍ରମ ପାଇଁ ପୋଲିସ ଠାରୁ ଏନ୍ଓସି ନେବାକୁ ପଡ଼ିବ। କର୍ଫ୍ୟୁ ସମୟରେ ଯଦି ବିବାହ ହଲ୍, ବଜାର, ସିନେମା ଏସବୁ ପୁରାପୁରି ବନ୍ଦ ରହିବ। ଯଦି ଖୋଲା ଥିବ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂଆ ଗାଇଡ଼ଲାଇନ୍ କେମିତି କାର୍ଯ୍ୟକାରୀ ହେବ, ଲୋକେ କେମିତି ମାନିବେ, ଏନେଇ ପୁଣେର ଯିଏ ଡିଭିଜନାଲ କମିଶନର ରହିଛନ୍ତି, ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଉ ଯଦି କରୋନା ମାମଲା ଲଗାତାର ବଢ଼ିବାକୁ ଲାଗେ, ତାହେଲେ ସନ୍ଧ୍ୟା 5ରୁ ସକାଳ 5, 12 ଘଣ୍ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବା କର୍ଫ୍ୟୁ ଜାରି ହେବ। ଏକଥା ମଧ୍ୟ ମହାରାଷ୍ଟ୍ର ସରକାରଙ୍କ ତରଫରୁ କୁହାଯାଇଛି। ଏ ପ୍ରସଙ୍ଗକୁ ଆମେ ଦ୍ୱିତୀୟ ପ୍ରସଙ୍ଗ ଭାବେ ରଖିଥିଲୁ ଯେ ୟାକୁ ଦେଖି ଆମେ ମଧ୍ୟ ସଚେତନ ହେବା। ଏ ଉଦ୍ଦେଶ୍ୟରେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ଖବରକୁ ଆମେ ନେଇଥିଲୁ। ତୃତୀୟ ପ୍ରସଙ୍ଗକୁ ଯଦି ଆମେ ଆସିବା, ଅନ୍ୟ ରାଜ୍ୟରେ ଯେତେବେଳେ କରୋନାର ଦ୍ୱିତୀୟ ଲହରୀ ପରେ ଓଡ଼ିଶା ସ୍କୁଲ ଗଣଶିକ୍ଷା ବିଭାଗ ବର୍ତ୍ତମାନ ସଜାଗ ହୋଇଛି। କାରଣ ଆପଣମାନେ ଜାଣନ୍ତି, ଜାନୁଆରୀ 8ରୁ ଯେଭଳି ଭାବରେ ସ୍କୁଲକୁ ଧୀରେ ଧୀରେ ଖୋଲିବା ବା ସ୍ୱାଭାବିକ ପ୍ରକ୍ରିୟାରେ ପାଠପଢ଼ା କରିବା ପାଇଁ, ପାଠପଢ଼ା ଆରମ୍ଭ କରିବା ପାଇଁ ଗଣଶିକ୍ଷା ବିଭାଗ ଚିନ୍ତା କରିଥିଲା। ଛୋଟ ପିଲା ଯେତେବେଳେ ସ୍କୁଲକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ ବା ଏଜୁକେସନ୍ ଡିପାର୍ଟମେଣ୍ଟ ଏନେଇ ଗୁରୁତ୍ୱ ପ୍ରକାଶ କରିଛି। ନିଶ୍ଚିତ ଭାବରେ ଯଦି ବଢ଼େ ରାଜ୍ୟରେ ସେଭଳି ସ୍ଥିତି, ମହାରାଷ୍ଟ୍ର ବା ପୁଣେ ଭଳି ସ୍ଥିତି ସୃଷ୍ଟି ହୁଏ, ତାହେଲେ ନିଶ୍ଚିତ ଭାବରେ ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ। ଏକଥା ନିଜେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଛତିଶଗଡ଼ରେ ଯଦି ଆମେ ପଡ଼ୋଶୀ ଷ୍ଟେଟ୍ କଥା ଦେଖିବା, ଦ୍ୱିତୀୟ ଲହର ପରେ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ ବର୍ତ୍ତମାନ ସଜାଗ। କିନ୍ତୁ ସବୁ ସ୍କୁଲରେ ବର୍ତ୍ତମାନ SOP ଅନୁଯାୟୀ, ଷ୍ଟାଣ୍ଡାର୍ଡ଼ ଅଫ୍ ପ୍ରୋସିଜିଅର ଆକୁ ଆଧାର କରି ପିଲାମାନେ ସ୍କୁଲ ଯାଉଛନ୍ତି, ଆକୁ ପାଳନ କରାଯାଉଛି। କୋଭିଡ଼ ଗାଇଡ଼ଲାଇନକୁ ପାଳନ କରାଯାଉଛି। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଏସବୁ ଉପରେ ଗୁରୁତ୍ୱ ଦେଇଛି ସ୍କୁଲ ଗଣଶିକ୍ଷା ବିଭାଗ। ଟିଚରମାନେ ମଧ୍ୟ ମାନୁଛନ୍ତି, ଛାତ୍ରଛାତ୍ରୀ ମାନୁଛନ୍ତି, ଅଭିଭାବକ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିଛି। ଯଦି ସ୍ଥିତି ବିଗିଡ଼େ, ତାହେଲେ ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ ବୋଲି ସମୀର ରଞ୍ଜନ ଦାସ, ଯେ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟ ରାଜ୍ୟରେ ଆମେ ଦେଖୁଛନ୍ତି, ଲକଡାଉନ୍ ଯେତେବେଳେ ଫେରୁଛି ବା କର୍ଫ୍ୟୁ ଫେରୁଛି, ନିଶ୍ଚିତ ଭାବରେ ଓଡ଼ିଶାରେ ସେମିତି ସ୍ଥିତି ଆସିନି। କିନ୍ତୁ ଯଦି ସ୍ଥିତି ବିଗିଡ଼େ, ତାହେଲେ ସେଭଳି କର୍ଫ୍ୟୁ କୁହନ୍ତୁ, ଲକଡାଉନ୍, ସଟ୍ଡାଉନ୍ ଜାରି ହୋଇପାରେ। ଯେଉଁ କଥା DMET କହିଥିଲେ, ସେ କଥାକୁ ମଧ୍ୟ ସାମାନ୍ୟ ସୂଚେଇ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ ଏବଂ ଭୁବନେଶ୍ୱରରେ ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଭୁବନେଶ୍ୱର କଥା ଦେଖିବା, କରୋନାକୁ ଆମେ ସଫଳତାର ସହ ମୁକାବିଲା କରିଛେ, ଆଗକୁ ମଧ୍ୟ କରିବା। ଲୋକେ ସଚେତନ ସତର୍କ ହେଲେ କୋଭିଡ଼କୁ ଆମେ ଦୂରେଇ ଦେଇପାରିବା, ଏ ଆତ୍ମବିଶ୍ୱାସ ଆମ ଭିତରେ ରହିଛି। ଆମେ ପୂର୍ବରୁ କରିକି ଦେଖେଇଛନ୍ତି, ଯାହାର ରେଜଲ୍ଟ ହେଉଛି ବର୍ତ୍ତମାନ କୋଭିଡ଼ର ସ୍ଥିତି ବହୁତ ତଳେ ରହିଛି, ସଂକ୍ରମିତ ହାର ବହୁତ କମିଯାଇଛି। କିନ୍ତୁ ଆକୁ ଆଉ ବଢ଼ିବାକୁ ଦେବାନି, ଏ କଥା ବ୍ୟକ୍ତିଗତ ହିସାବରେ ପ୍ରତ୍ୟେକଟି ବ୍ୟକ୍ତିଙ୍କର ଇଏ ହେଉଛି ଦାୟିତ୍ୱ। ଏ ପ୍ରସଙ୍ଗ ଆମେ ତୃତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ଚତୁର୍ଥ ପ୍ରସଙ୍ଗକୁ ଆସିବା। ଅଜଣା ଫୋନ୍ କଲ୍ରୁ ବର୍ତ୍ତମାନ ଜଲେଶପେଟା ସ୍ୱାମୀଜୀଙ୍କୁ ହତ୍ୟା ଧମକ। କନ୍ଧମାଳ ଜିଲ୍ଲାର ଜଲେଶପେଟା କନ୍ୟାଶ୍ରମ ଯିଏ ତାର ପରିଚାଳକ ରହିଛନ୍ତି ସ୍ୱାମୀ ଜୀବନ ମୁକ୍ତାନନ୍ଦ, ଜୀବନ ମୁକ୍ତାନନ୍ଦ ପୁରୀଙ୍କ ପାଖକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ହତ୍ୟାର ଧମକ ପୁଣି ଦିଆଯାଇଛି। ଜଣେ ଅଜଣା ବ୍ୟକ୍ତି ଫୋନ୍ କରି ସ୍ୱାମୀଜୀଙ୍କୁ ହତ୍ୟା ଧମକ ଦେବା ସହିତ କନ୍ୟାଶ୍ରମ ଉଡ଼ାଇ ଦେବାକୁ ବି ଧମକ ଦେଉଛନ୍ତି। ଏପରି ଧମକପୂର୍ଣ୍ଣ ଫୋନ୍ ଯେତେବେଳେ ସେ ପାଇଛନ୍ତି, ଆଶ୍ରମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ସକାଳ 9ଟା ସମୟରେ ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କ ପାଖକୁ ଗୋଟେ ମିସ୍ଡ କଲ୍ ଆସିଥିଲା। ଏ ସମ୍ପର୍କରେ ସ୍ୱାମୀଜୀ ସୁରକ୍ଷାକର୍ମୀଙ୍କୁ କହିଥିଲେ। ପରେ ସୁରକ୍ଷାକର୍ମୀମାନେ ସେହି ନମ୍ବରରେ ଫୋନ୍ କରିଥିଲେ। ଫୋନ୍ ରିସିଭ୍ କରିବା ପରେ ସେପଟୁ ସ୍ୱାମୀଜୀଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। ଶନିବାର ଯଦି ଆମେ ଦେଖିବା, ସନ୍ଧ୍ୟାବେଳେ ସ୍ୱାମୀଜୀଙ୍କ ହତ୍ୟା ସହିତ କନ୍ୟାଶ୍ରମ ଉଡ଼ାଇ ଦେବାକୁ ବି ଧମକପୂର୍ଣ୍ଣ କଲ୍ ଆସିଥିଲା। ଏନେଇ ସ୍ୱାମୀଜୀ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। କିଏ ସେ ଧମକପୂର୍ଣ୍ଣ ଫୋନ୍ କଲ୍ କରୁଛି, କେଉଁ ଜାଗାରୁ ଫୋନ୍ କଲ୍ ଆସୁଛି, କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ସ୍ୱାମୀଜୀଙ୍କୁ ମାରିବା ପାଇଁ ବା ହତ୍ୟା ପାଇଁ ଧମକ ଦେଉଛି, ୟା ପଛରେ କ'ଣ ରହିଛି କାରଣ, ଏସବୁର ବର୍ତ୍ତମାନ ପୋଲିସ, ତୁମୁଡ଼ିବନ୍ଧ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ବ୍ୟାପକ ପୋଲିସ ଫୋର୍ସ ଆଶ୍ରମ ପାଖରେ ମୁତୟନ କରାଯାଇଛି। ଆଖପାଖ ଅଞ୍ଚଳରେ ପାଟ୍ରୋଲିଂକୁ ଆହୁରି ଜୋରଦାର କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି ପୋଲିସ। ଏ ଘଟଣା ପରେ ଆଜି ରାଜ୍ୟ ବିଜେପିର ଏକ 7 ଜଣିଆ ଟିମ୍ ଜଲେଶପେଟା ଗସ୍ତରେ ଯାଇଛନ୍ତି, ସ୍ୱାମୀଜୀଙ୍କୁ ଭେଟିଛନ୍ତି ଏବଂ ଦୁଇ ଜଣ ବିଧାୟକ ମୁକେଶ ମହାଲିଙ୍ଗ ଓ କୁସୁମ ଟେଟେ ମଧ୍ୟ ଅଛନ୍ତି ସେଠି। ସେହିପରି ସୁରମା ପାଢ଼ୀ, ବିରଞ୍ଚି ତ୍ରିପାଠୀ, ସତ୍ୟବ୍ରତ ପଣ୍ଡା, ଶିଶିର ମିଶ୍ର, କରେନ୍ଦ୍ର ମାଝୀଙ୍କ ଭଳି ଅନେକ ନେତା ଆଜି ଯାଇଛନ୍ତି, ସ୍ୱାମୀଜୀଙ୍କୁ ଭେଟିଛନ୍ତି ଏବଂ ପରିସ୍ଥିତି ବିଷୟରେ ପଚାରି ବୁଝିଛନ୍ତି। ଏ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି, ପ୍ରକୃତରେ ଦୁର୍ବୃତ୍ତକୁ କେତେ ଶୀଘ୍ର ତୁମୁଡ଼ିବନ୍ଧ ଥାନା ପୋଲିସ ଧରିପାରୁଛି, ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ପ୍ରସଙ୍ଗ ଆମେ ଚତୁର୍ଥ ପ୍ରସଙ୍ଗ ଭାବରେ ନେଇଥିଲୁ। ପଞ୍ଚମ ପ୍ରସଙ୍ଗ ଆମେ ଆସିବା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ବଡ଼ ଧରଣର ନକ୍ସଲ ଆକ୍ରମଣ ବିଫଳ ହୋଇଛି କହିଲେ କିଛି ଭୁଲ ହେବନି, କିନ୍ତୁ ସାମାନ୍ୟ ଆହତ ହୋଇଛନ୍ତି ଯବାନ। କମ୍ବିଂ ଅପରେସନରେ ଯେତେବେଳେ ଯାଉଥିଲେ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନଙ୍କୁ ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସକାଳୁ ସକାଳୁ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଆମେ ଯଦି ଦେଖିବା ମାଥିଲି ବ୍ଲକର କର୍ତ୍ତନପଲ୍ଲୀ ଗୋଗପଦର ଗାଁ ନିକଟସ୍ଥ ଜଙ୍ଗଲରେ ଯେତେବେଳେ କମ୍ବିଂ ଅପରେସନ୍ ଚାଲିଥିଲା, 160 BSF battalion ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଏହି ସମୟରେ ନକ୍ସଲଙ୍କ ଦ୍ୱାରା ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନ୍ର ବିସ୍ଫୋରଣ ହୋଇଥିଲା। ଏଥିରେ ଧର୍ମେନ୍ଦ୍ର ସାହୁ ନାମକ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି ବୋଲି ସୂଚନା ଆସି ପହଞ୍ଚୁଛି। ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ତାଙ୍କ ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ଓ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଯବାନଙ୍କୁ ଟାର୍ଗେଟ କରି ନକ୍ସଲମାନେ ଏ ଲ୍ୟାଣ୍ଡମାଇନ୍ ଖଞ୍ଜିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ BSF ଓ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। କମ୍ବିଂ ଅପରେସନ ଜୋରସୋର ହୋଇଛି। ରାସ୍ତାରେ IED ବିସ୍ଫୋରଣ କେମିତି ହେଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କେମିତି ହେଲା, ଏହାକୁ କିଭଳି ଭାବରେ ସଫଳତା ମିଳିଲା ମାଓବାଦୀଙ୍କୁ, ଯଦିଓ ଯବାନମାନଙ୍କର ଏତେ କ୍ଷତି ହୋଇନି, ଜଣେ ଯବାନଙ୍କୁ ଗଭୀର ଆଘାତ ଲାଗିଛି, କିନ୍ତୁ ତଥାପି ମାଓବାଦୀଙ୍କୁ ଠାବ କରିବା ପାଇଁ, ତାଙ୍କର ଗତିବିଧି ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ଖାନ୍ତଲାସି ଚାଲିଛି, କମ୍ବିଂ ଅପରେସନ୍ ଚାଲିଛି। ଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିଛି। ଇଏ ଥିଲା ଚତୁର୍ଥ ପ୍ରସଙ୍ଗ। ପଞ୍ଚମ ପ୍ରସଙ୍ଗକୁ ଆମେ ଆସିବା ଯେ ଯେଭଳି ଭାବରେ ଯେଉଁ ପ୍ରସଙ୍ଗରେ ଆମେ ପୂର୍ବରୁ ଆଲୋଚନା କରିଛନ୍ତି, ପଞ୍ଚମ ପ୍ରସଙ୍ଗରେ ଆମେ କହିଲେ, ଷଷ୍ଠ ପ୍ରସଙ୍ଗକୁ ଯଦି ଆମେ ଆସିବା, ଷଷ୍ଠ ପ୍ରସଙ୍ଗର କଥା ଯଦି ଆମେ ଦେଖିବା, କର୍ଲାପାଟର ଅଭୟାରଣ୍ୟ ଭିତରେ ଯେଭଳି ଭାବରେ ଲଗାତାର ଭାବରେ 7ଟି ହାତୀଙ୍କର ମୃତ୍ୟୁ ହେଲାଣି, ଇଏ ସଂକ୍ରମଣ ଜନିତ ମୃତ୍ୟୁ ବୋଲି କୁହାଯାଉଛି। ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପଶୁପ୍ରେମୀ ବା ଜଙ୍ଗଲ ବିଭାଗ। ଯେଭଳି ଭାବରେ ହାତୀ ମଡ଼କ କୁହାଯାଉଛି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ହାତୀଙ୍କର ମୃତଦେହ ଠାବ ହେଉଛି। କେନ୍ଦ୍ରୀୟ ଟିମ୍ ପହଞ୍ଚି ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏବେ ସାମ୍ନାକୁ ଆସିଛି ଆଉ ଏକ ହାତୀ ମୃତ୍ୟୁର ଖବର। ଯେଉଁ କଥା ମୁଁ କହୁଥିଲି ଯେ ଗୋଟେ ହାତୀ ଶାବକର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ଯେତେବେଳେ 7ରେ ପହଞ୍ଚିଛି, ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ କରାଯାଇଛି। ଯାହା ନିଷ୍କର୍ଷ ବାହାରିଛି, ଯେଉଁ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲେ, ଯେ ହ୍ୟୁମରେଜିକ୍ ସେପ୍ଟିସେମିଆ ଇଏ ଏକ ସଂକ୍ରମିତ ରୋଗ, ଏହାଦ୍ୱାରା ହିଁ ହାତୀମାନଙ୍କର ମୃତ୍ୟୁ ହେଉଛି। କିଭଳି ଭାବରେ ଜଳାଶୟଗୁଡ଼ିକୁ ବିଶୋଧନ କରାଯିବ ଏବଂ ସ୍ଥାନୀୟ ପଶୁଙ୍କୁ ଟୀକାକରଣ କରାଯିବ, ଏ ଦିଗରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ କିଭଳି ସଂକ୍ରମିତ ହେଲା ତାକୁ ନେଇ ଆହୁରି ଅନୁଧ୍ୟାନ କରାଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଯଦି ଆମେ ଦେଖିବା, କର୍ଲାପାଟ ଅଭୟାରଣ୍ୟରେ 20 ଦିନ ଭିତରେ 6ଟି ମାଇ ହାତୀଙ୍କର ମୃତ୍ୟୁ ହୋଇସାରିଲାଣି। ଆଉ ଏକ ଛୁଆ ହାତୀର ଗତକାଲି ଯେତେବେଳେ ମୃତ୍ୟୁ ହେଲା, ଇତିମଧ୍ୟରେ 7ଟି ହାତୀଙ୍କ ମୃତ୍ୟୁ ହୋଇଛି। ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଯେତେବେଳେ ହାତୀ ସୁରକ୍ଷା ଦିଗରେ ଆମେ ଆଲୋଚନା କରୁଛନ୍ତି, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ହାତୀ କରିଡର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହାତୀଙ୍କ ପାଇଁ ଜଳାଶୟ ତିଆରି କରାଯାଉଛି, ହାତୀ କିଭଳି ଭାବରେ ସୁରକ୍ଷିତ ରହିବେ, ବିଦ୍ୟୁତ ତାର ସଂସ୍ପର୍ଶରେ ନ ଆସିବେ, ଅଣ୍ଡର କେବୁଲିଂର କଥା କୁହାଯାଉଛି ଏବଂ ଟ୍ରେନ୍ ଧକ୍କାରେ କେମିତି ହାତୀ ନ ଯିବେ, ହାତୀ ସୁରକ୍ଷିତ ରହିବେ, ଶିକାରର ଶିକାର ନ ହେବେ, ଏସବୁକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ସଂକ୍ରମଣ ଜନିତ ହାତୀ ମୃତ୍ୟୁ ଚିନ୍ତା ବଢ଼ାଇଛି। କେମିତି ଏ ସଂକ୍ରମଣକୁ ରୋକାଯାଇପାରିବ ଏବଂ ଏ ନେଇ ଅଧିକ ଅନୁଧ୍ୟାନ କରାଯାଉଛି। ଶେଷରେ କ'ଣ ନିଷ୍କର୍ଷ ଆସୁଛି, କିଭଳି ଭାବରେ ହାତୀଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି ହାତୀ ବିଶେଷଜ୍ଞ ଯେଉଁମାନେ ଯାଇଥିଲେ, କେନ୍ଦ୍ରୀୟ ଟିମ୍ର ଅଧିକାରୀମାନେ, ଏବଂ ହାତୀ ସୁରକ୍ଷା ନେଇ କେତେ ତତ୍ପରତା ପ୍ରକାଶ କରୁଛନ୍ତି ବିଭାଗୀୟ ଅଧିକାରୀ, ପ୍ରସଙ୍ଗ ଉପରେ ଆମ ନଜର ରହିବ। ଏ ଥିଲା ଆଜି ଦିନ ତମାମର 6ଟି ପ୍ରମୁଖ ପ୍ରସଙ୍ଗ। କିଛି ପ୍ରସଙ୍ଗରେ ଅପଡେଟ୍ ଆସିବ, ଯାହା ଅପଡେଟ୍ ଆସିବ ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।